ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 18 ଜୁନ୍ 2021। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ଏବେ ରାସନ କାର୍ଡ ଦେଖାଇ ନେଇପାରିବେ କରୋନା ଟିକା। ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗତ 14 ତାରିଖ ଇମେଲରେ ଟିକାକରଣ ପରିଚୟପତ୍ର ତାଲିକାରେ ରାସନ କାର୍ଡକୁ ସାମିଲ କରିବାକୁ କୁହାଯାଇଛି। କୋୱିନ୍ 2.0 ଗାଇଡେନ୍ସ ନୋଟ୍ରେ ସାତ ପ୍ରକାର ପରିଚୟପତ୍ର ବାବଦରେ ଉଲ୍ଲେଖ କରାଯାଇଛି। ତେଣୁ ରାଜ୍ୟ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଦିଆଯାଉଥିବା ରାସନ କାର୍ଡକୁ ଟିକା ନେବା ପାଇଁ ପରିଚୟ ପତ୍ର ଭାବେ ବ୍ୟବହାର କରାଯାଇପାରିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ଓ ସମ୍ବଲପୁରର ପୌର କମିଶନର, ସମସ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଚିଠି ଲେଖାଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ଯୁକ୍ତ ଦୁଇ ମୂଲ୍ୟାଙ୍କନ ନେଇ ସିଏଚ୍ଏସ୍ଇ ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀଙ୍କ ପ୍ରତିକ୍ରିୟା। ମୂଲ୍ୟାଙ୍କନ ପାଇଁ ମ୍ୟାଟ୍ରିକ୍ ମାର୍କ ବେଷ୍ଟ ଆଧାର। ଯୁକ୍ତ ଦୁଇ ମୂଲ୍ୟାଙ୍କନ ନେଇ ସିଏଚ୍ଏସ୍ଇ ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୂଲ୍ୟାଙ୍କନ ପାଇଁ ମ୍ୟାଟ୍ରିକ୍ ମାର୍କ ବେଷ୍ଟ ଆଧାର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଆଜି ବୈଷୟିକ କମିଟି ରିପୋର୍ଟ ଦେବ। ଏହି ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। ଏହାପରେ ସରକାର ଶେଷ ନିଷ୍ପତ୍ତି ନେବେ। ଯୁକ୍ତ ଦୁଇ ମୂଲ୍ୟାଙ୍କନ ପାଇଁ ଏକ ପାରାମିଟର ରହିବ। ଆଜି ଯେଉଁ ବୈଠକ ବସିବାର ଥିଲା, ଏନେଇ କିଛି ବିଶେଷଜ୍ଞମାନଙ୍କର ଚୂଡ଼ାନ୍ତ ମତ ଲୋଡ଼ିଛନ୍ତି କଣ୍ଟ୍ରୋଲର। ପରବର୍ତ୍ତୀ ଖବର। 3 ଦିନ ରାଜ୍ୟରେ ଅତି ପ୍ରବଳ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟରେ ଆରମ୍ଭ ହୋଇଯାଇଛି ମୌସୁମୀ ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆଗାମୀ 3 ଦିନ ଯାଏଁ ରାଜ୍ୟର କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 13ଟି ଜିଲ୍ଲା ହେଉଛି ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦ୍ରାପଡ଼ା, ଅନୁଗୁଳ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ ସତର୍କ ରହିବାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବରକୁ। ମୁଖ୍ୟମନ୍ତ୍ରୀ କୋଭିଡ ସହାୟତା ପ୍ୟାକେଜ, ଉପକୃତ ହେବେ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କଲେ କୋଭିଡ ପାଇଁ ସହାୟତା ପ୍ୟାକେଜ। 16,090 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି। ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଲୋକ, ଆଦିମ ଜନଜାତି, ଏନ୍ଆର୍ଇଜିଏ ଶ୍ରମିକ, ଛାତ୍ରଛାତ୍ରୀ ସମସ୍ତେ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ଆର୍ଥିକ ଓ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ 16,090 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ ମହାମାରୀ ଦ୍ୱାରା ସମାଜର ସବୁ ବର୍ଗର ଲୋକଙ୍କର ଆର୍ଥିକ ଅବସ୍ଥା ପ୍ରଭାବିତ ହୋଇଛି। ପରବର୍ତ୍ତୀ ଖବର। ଦୁଇଟି ଆପ୍ ଲଞ୍ଚ କଲା କମିଶନରେଟ୍ ପୋଲିସ, ରହିବ ଅପରାଧୀଙ୍କ ଡାଟା। କମିଶନରେଟ୍ ପୋଲିସ ପକ୍ଷରୁ ଦୁଇଟି ଆପ୍ ଲଞ୍ଚ ହୋଇଛି, ଯେଉଁ ଆପ୍ରେ ରହିବ ଅପରାଧୀମାନଙ୍କ ଡାଟା। କୁଣ୍ଡଲି ଓ ସନ୍ଧାନ ନାମରେ ଦୁଇଟି ଆପ୍ର ଶୁଭାରମ୍ଭ କରିଛି ପୋଲିସ କମିଶନର। ଭୁବନେଶ୍ୱର ଡିସିପି ଅଫିସରେ ଅପରେଟର ହେବ ଏହି ଆପ୍। ସୂଚନା ଅନୁଯାୟୀ, କୁଣ୍ଡଲି ଆପ୍ରେ ଅପରାଧୀର ରହିବ ଅପରାଧ ପଞ୍ଜିକା। ସନ୍ଧାନ ଆପ୍ରେ ପ୍ରପର୍ଟି ଅଫେନ୍ସର ଡିଟେଲ୍ସ ରହିବ। ପ୍ରପର୍ଟି ସମ୍ପର୍କିତ ଅପରାଧ ରୋକିବା ପାଇଁ କମିଶନରେଟ୍ ପୋଲିସ ଆରମ୍ଭ କଲା ଦୁଇଟି ଆପ୍। ଚୋରଙ୍କ ସମ୍ପର୍କରେ ଜାଣିବାକୁ କୁଣ୍ଡଲି ଓ ଚୋରା ସାମଗ୍ରୀ ସମ୍ପର୍କରେ ଜାଣିବାକୁ ସନ୍ଧାନ ଆପ୍। ପ୍ରପର୍ଟି ଖୋଜିବାରେ ମିଳିଛି ଅଧିକ ସଫଳତା। ପରବର୍ତ୍ତୀ ଖବର। କରୋନା ତୃତୀୟ ଲହରକୁ ମିଳିସାରିଲାଣି ନିମନ୍ତ୍ରଣ। କରୋନା ଭାଇରସ ମହାମାରୀର ତୃତୀୟ ଲହର ଆଗାମୀ 2ରୁ 4 ସପ୍ତାହରେ ଦେଶକୁ ଆସିପାରେ। ମହାରାଷ୍ଟ୍ର କୋଭିଡ ଟାସ୍କଫୋର୍ସ ଏହି ପୂର୍ବାନୁମାନ କରିଛନ୍ତି। ରାଜ୍ୟରେ ଅନଲକ୍ ଘୋଷଣା ପରେ ଗତ 3 ଦିନ ହେଲା ବଜାରଘାଟରେ ହେଉଥିବା ଭିଡ଼ ବିଶ୍ଳେଷଣ କରି ଏପରି ଆକଳନ କରିଛନ୍ତି। ତେବେ ଏହି ଲହରରେ ପିଲାମାନେ ପ୍ରଭାବିତ ହେବେ ବୋଲି ଯେଉଁ ଆଶଙ୍କା କରାଯାଉଛି, ହୁଏତ ତା ହୋଇନପାରେ। ହେଲେ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକେ ଓ 18ରୁ ଅଧିକ ଆୟୁବର୍ଗ ଏଥିରେ ଗୁରୁତର ପ୍ରଭାବିତ ହୋଇପାରନ୍ତି ବୋଲି ଟାସ୍କଫୋର୍ସ କହିଛନ୍ତି। ପରବର୍ତ୍ତୀ ଖବର। ଅନଲାଇନରେ ପାଠ ପଢ଼ାଇବା ସହ ପରୀକ୍ଷା ନେଇ ଗୁରୁତ୍ୱ। ରାଜ୍ୟରେ ଆରମ୍ଭ ହେଲା ଇ ପାଠଶାଳା ଓ ଇ ମୂଲ୍ୟାୟନ। ଏଣିକି ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଇବା ସହ ପରୀକ୍ଷା ଯେପରି କରାଯାଇପାରିବ, ସେ ନେଇ ଗୁରୁତ୍ୱ ଦିଆଯାଇଛି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଲାଗୁ ହୋଇଛି ଏଭଳି ବ୍ୟବସ୍ଥା। ପରବର୍ତ୍ତୀ ଖବର। କୁମ୍ଭମେଳାରେ ଫେକ୍ କରୋନା ଟେଷ୍ଟ ଅଭିଯୋଗ ଘଟଣାର ତଦନ୍ତ ନିର୍ଦ୍ଦେଶ। କୁମ୍ଭମେଳାରେ ଜାଲିଆତି କରି କରୋନା ଟେଷ୍ଟ ଅର୍ଥାତ୍ ନକଲି କରୋନା ଟେଷ୍ଟିଂ କରାଇଥିବା ଅଭିଯୋଗରେ ପ୍ରାଇଭେଟ୍ ଲାବୋରେଟୋରୀଗୁଡ଼ିକ ବିରୋଧରେ ମାମଲା ରୁଜୁ ହେବ। ଏନେଇ ଉତ୍ତରାଖଣ୍ଡ ସରକାର ହରିଦ୍ୱାର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତରାଖଣ୍ଡ ସରକାରଙ୍କ ଦ୍ୱାରା ନିୟୋଜିତ ପ୍ରାଇଭେଟ୍ ଲାବୋରେଟୋରୀ, ବିଶେଷ କରି ଦିଲ୍ଲୀ ଓ ହରିୟାଣାର ଲାବୋରେଟୋରୀଗୁଡ଼ିକ ଏହି କରୋନା ଟେଷ୍ଟ କରାଇଥିଲେ। ଏପ୍ରିଲ 1ରୁ 30 ତାରିଖରେ କୁମ୍ଭମେଳା ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର। ନିୟମିତ ରକ୍ତଦାନ କଲେ ହେବ ନାହିଁ କ୍ୟାନ୍ସର। ଆପଣ କେବେ ରକ୍ତଦାନ କରିଛନ୍ତି କି? ଯଦି ନା, ତେବେ ନିଶ୍ଚିତ କରନ୍ତୁ। କାରଣ ଆପଣଙ୍କ ରକ୍ତରେ କେବଳ ଜଣଙ୍କର ଜୀବନ ନୁହେଁ, ବରଂ ଆପଣଙ୍କର ବି ଅନେକ ଲାଭ ହେବ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି। ଏହା ସହ ସେମାନେ କହିଛନ୍ତି ଯେ ବାରମ୍ବାର ରକ୍ତ ଦେଲେ କ୍ୟାନ୍ସର ହେବ ନାହିଁ।
ରକ୍ତଦାନ କରିବା ଦ୍ୱାରା ଶରୀରର ଓଜନ ହ୍ରାସ ହେବା ସହ ହାର୍ଟ ଆଟାକ୍ ଭଳି ରୋଗ ମଧ୍ୟ ହେବାର ଆଶଙ୍କା କମ୍ ଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି। କେବଳ ଏତିକି ନୁହେଁ, ବରଂ ଶରୀରର ଶର୍କରା ମଧ୍ୟ ସଠିକ୍ ରୁହେ, ଅର୍ଥାତ୍ ଡାଇବେଟିସ୍ ଭଳି ରୋଗ ମଧ୍ୟ ହେବାର ଆଶଙ୍କା କମ୍ ଥାଏ। ତେଣୁ ଲୋକଙ୍କ ବାରମ୍ବାର ରକ୍ତଦାନ କରିବା ଲାଗି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ପରବର୍ତ୍ତୀ ଖବର, କରୋନା ଦ୍ୱିତୀୟ ଲହରରେ ଦେଶର ଅର୍ଥନୀତିରେ 2 ଲକ୍ଷ କୋଟି ଟଙ୍କା କ୍ଷତି। କୋଭିଡ ଦ୍ୱିତୀୟ ଲହରକୁ ନେଇ ଭାରତୀୟ ରିଜର୍ଭ ବ୍ୟାଙ୍କର ଚିନ୍ତାଜନକ ତଥ୍ୟ। ଏହି ଲହରୀ କାଳରେ ଦେଶ ସମ୍ମୁଖୀନ ହୋଇପାରେ ଗଭୀର ଅର୍ଥନୈତିକ ଦୁଃସ୍ଥିତି। ଚଳିତ ଆର୍ଥିକ ବର୍ଷରେ ଦେଶ 2 ଲକ୍ଷ କୋଟି ଟଙ୍କା କ୍ଷତିର ସମ୍ମୁଖୀନ ହୋଇପାରେ ବୋଲି ପ୍ରକାଶ କରିଛି ଆରବିଆଇ। 2021 ଜୁନ୍ ଲାଗି ପ୍ରକାଶିତ ମାସିକ ବୁଲେଟିନରେ ଆରବିଆଇ କହିଛି, କୋଭିଡ ଜନିତ ବିଭିନ୍ନ କଣ୍ଟେନମେଣ୍ଟ ପଦକ୍ଷେପ ଯୋଗୁଁ ବହୁ କ୍ଷୁଦ୍ର ସହର ଓ ଗ୍ରାମରେ ଚାହିଦା ବହୁମାତ୍ରାରେ ହ୍ରାସ ପାଇଛି। କୋଭିଡର ଦ୍ୱିତୀୟ ଲହର ମୁଖ୍ୟତଃ ଆଭ୍ୟନ୍ତରୀଣ ଚାହିଦାକୁ ଗଭୀର ଭାବେ ପ୍ରଭାବିତ କରିଛି।